ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳୁଛି ଟ୍ରକ୍। କେନ୍ଦୁଝର କାଞ୍ଜିପାଣି ଘାଟିରେ କୋଲକାତାରୁ ଛତିଶଗଡ଼ ଯାଉଥିବା ଟ୍ରକ୍ଟି ଜଳିଯାଇଛି। ପ୍ଲାଷ୍ଟିକ୍ ବୋଝେଇ 12 ଚକିଆ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ବିଳମ୍ବିତ ରାତିରେ ଘଟିଛି ଏହି ଅଗ୍ନିକାଣ୍ଡ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଯେଉଁଭଳି ଭାବେ କାଞ୍ଜିପାଣି ଘାଟିରେ କୋଲକାତାରୁ ଟ୍ରକ୍ଟି ଛତିଶଗଡ଼କୁ ଯାଉଥିବା ଏକ ଟ୍ରକ୍ ଜଳିଯାଇଛି, ତ କ'ଣ କାରଣ ରହିଛି, ଟ୍ରକ୍ଟି କାହିଁକି ଜଳିଗଲା?
ଗତକାଲି ରାତି ପ୍ରାୟ 11ଟା ସମୟରେ କାଲକାଟାରୁ ଛତିଶଗଡ଼ ଯାଉଥିବା ଏକ ପ୍ଲାଷ୍ଟିକ ବୋଝେଇ 12 ଚକିଆ ଗାଡ଼ି କାଞ୍ଜିପାଣି ଘାଟି ଉପରେ ହଠାତ୍ ତାର ଗୋଟିଏ ଚକ ଫାଟିଥିଲା ଏବଂ ଚକ ଯେତେବେଳେ ଫାଟିଲା, ଡ୍ରାଇଭର ଓହ୍ଲେଇକି ଦେଖିଲା, ସେତେବେଳକୁ ଚକରେ ନିଆଁ ଧରି ଯାଇଥିଲା। ତାପରେ ଡ୍ରାଇଭର ଏବଂ କିଛି ରାସ୍ତା ଦେଇ ଯାଉଥିବା ସେଠିକାର ଲୋକ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇକି ଦମକଳକୁ ଖବର ଦେଇଥିଲା। ଦମକଳ ବାହିନୀ ଆସିକି ପହଞ୍ଚିକି ରାତିରେ ନିଆଁ କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ଆଜି ହଠାତ୍ ପୁଣି ସକାଳୁ କୌଣସି କାରଣରୁ, ଗାଡ଼ିଟି ଗରମ ଥିବାରୁ ହଉ କିମ୍ବା କୌଣସି କାରଣବଶତଃ ପୁଣି ଆଜି ହଠାତ୍ ତାର ଡିଜେଲ ଟାଙ୍କି ଫାଟି ପୁଣି ନିଆଁ ଜଳିବା ଆରମ୍ଭ ହେଲା। ଏବଂ ଯୋଉ ଡିଜେଲ ଟାଙ୍କି ଫାଟି ନିଆଁ ଜଳିବା ଆରମ୍ଭ ହେଲା, ତାହା ବହୁତ ଜୋରରେ ଜଳିବା ଆରମ୍ଭ ହେଲା, ଯୋଉଟାକି ନିୟନ୍ତ୍ରଣ କରିବା ବାହାରେ ଥିଲା। ଏବଂ ଦମକଳ ବାହିନୀକୁ ପୁଣି ଖବର ଦିଆଯିବା ପରେ ଦମକଳ ବାହିନୀ ଯେତେବେଳେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା, ସେତେବେଳକୁ ଟ୍ରକଟି ପ୍ରାୟ ସମ୍ପୂର୍ଣ୍ଣ ଜଳି ଯାଇଥିଲା।
ତେବେ ଜିତେନ୍ଦ୍ର, ନିଆଁ ଲିଭାଇବା ପାଇଁ ଦମକଳ ବାହିନୀକୁ କେତେ ନାକେଦମ ହେବାକୁ ପଡ଼ିଥିଲା? ଯେହେତୁ ଘାଟି ରାସ୍ତାରେ ଟ୍ରକ୍ଟି ଜଳି ଯାଇଥିଲା, ତ ସେଇ ରାସ୍ତାରେ ଯାଆସ କରୁଥିବା ଅନ୍ୟ ଗାଡ଼ିଗୁଡ଼ିକୁ ମଧ୍ୟ କେତେ ଲୋକମାନଙ୍କୁ କେତେ ହଇରାଣ ହେବାକୁ ପଡ଼ିଥିଲା?
ନା, ଉଭୟ ପାର୍ଶ୍ୱରେ ଯେହେତୁ ଗାଡ଼ିଟି ରାସ୍ତା ଉପରେ ରହିକି ସମ୍ପୂର୍ଣ୍ଣ ଜଳୁଥିଲା, ତେଣୁ ଘଣ୍ଟା ଘଣ୍ଟା ଧରିକି ଉଭୟ ପାର୍ଶ୍ୱରେ ରାସ୍ତା ଜାମ୍ ରହିଲା ଏବଂ ଦମକଳ ବାହିନୀକୁ ପ୍ରାୟ 2-3 ଘଣ୍ଟା ସମୟ ଲାଗିଥିଲା ସକାଳୁ ନିଆଁକୁ ଆୟତ୍ତ କରିବା ପାଇଁ। ଏବଂ ଉଭୟ ଯେହେତୁ ସେଟା ଗୋଟେ ମୁଖ୍ୟ ରାସ୍ତା, ବମ୍ବେ ଏବଂ କାଲକାଟା ସଂଯୋଗ କରୁଥିବା NH 49 number ରାସ୍ତା, ଉଭୟ ପାର୍ଶ୍ୱରେ ସମସ୍ତ ଠିଆ ହେଇକି ରହିଥିଲେ ଏବଂ ନିଆଁ ଲିଭେଇଲା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇପାରିଥିଲା।
ତେବେ ଯାହା ସୂଚନା ରହିଛି, ପ୍ଲାଷ୍ଟିକ ବୋଝେଇ ଟ୍ରକ୍ଟି ଥିଲା, ତ କେଉଁ ସାମଗ୍ରୀ ସବୁ ସେଥିରେ ରହିଥିଲା ଟ୍ରକ୍ଟିରେ?
ସେଥିରେ ଛୋଟ ଛୋଟ ପ୍ଲାଷ୍ଟିକ ଦାନା, ଡ୍ରାଇଭର କହିବା ଅନୁସାରେ ସେଗୁଡାକ ସବୁ ଜଳି ଯାଇଛି। ଛୋଟ ଛୋଟ ପ୍ଲାଷ୍ଟିକ ଦାନା ସବୁ ଲୋଡ ହୋଇ, ମାନେ ବୋଝେଇ ହେଇକି କାଲକାଟାରୁ ଛତିଶଗଡ଼କୁ ଯାଉଥିଲା ଗାଡି। ଏବଂ ଯେହେତୁ ପ୍ଲାଷ୍ଟିକ ଜିନିଷ ଥିଲା, ତେଣୁ ନିଆଁ ଯେତିକି ଜୋରରେ ଜଳିବା କଥା, ନିଆଁକୁ ସେ ଆହୁରି ଧରିକି ରଖିବାରୁ ନିଆଁର ପରିମାଣ ବଢି ଚାଲିଥିଲା। ତେଣୁ ଟ୍ରକଟି ବହୁତ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଯାଇଥିଲା।
ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଯିଏକି ଅଧିକ ସୂଚନା ଦେଉଥିଲେ। କେନ୍ଦୁଝର କାଞ୍ଜିପାଣି ଘାଟିରେ କୋଲକାତାରୁ ଛତିଶଗଡ଼ ଯାଉଥିବା ଏକ ଟ୍ରକ୍ଟି ଜଳିଯାଇଛି। ପ୍ଲାଷ୍ଟିକ ବୋଝେଇ 12 ଚକିଆ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ଟିରେ ନିଆଁ ଲାଗିଥିଲା ଏବଂ ଖବର ପାଇ ଦମକଳ ବାହିନୀ ଆସି ନିଆଁ ଲିଭାଇଥିଲା। ତେବେ ଆଜି ସକାଳୁ ପୁଣି ଥରେ ଟ୍ରକ୍ଟିରେ ନିଆଁ ଲାଗିଯାଇଛି। ପୁଣି ଥରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଛି ଏବଂ ଘାଟି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇଛି।